ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେଫ୍ରେ ଥିବେ। ମୁଁ ବି ସେଫ୍ରେ ଅଛି। ଦେଖନ୍ତୁ, ମୁଁ ଆଜି କ'ଣ ପିନ୍ଧିଛି ଦେଖନ୍ତୁ। ହଜବେଣ୍ଡଙ୍କ ଡ୍ରେସ୍ ମୁଁ ପିନ୍ଧିଛି। ମନ ହେଲା ତ କାହିଁକି ତାଙ୍କ ଡ୍ରେସ୍ ପିନ୍ଧିବାକୁ, ତ ତାଙ୍କ ଡ୍ରେସ୍ ମୁଁ ପିନ୍ଧି ଦେଇଛି। ଆଜିର ବ୍ଲଗ୍ ସେଇଠୁ ଷ୍ଟାର୍ଟ ହେଉଛି। ହଜବେଣ୍ଡ ଘରେ ନାହାନ୍ତି, ଯାଇଛନ୍ତି ଗାଁକୁ, ମାନେ ଶ୍ୱଶୁର ଘରକୁ ଯାଇଛନ୍ତି, ଶାଶୁ ଘରକୁ, ତାଙ୍କ ଘରକୁ ଯାଇଛନ୍ତି। ଆଜି ଧାନ ମଣ୍ଡିରେ ଧାନ ଦିଆହେବ ତ ସେଥିପାଇଁ ସେ ଯାଇଛନ୍ତି। ପୁଅ ଆଜି ଆସୁଛି, ଆଉ ଝିଅରେ ବି ଆସୁନି। ଆଉ କ'ଣ କରିବା? ହଜବେଣ୍ଡଙ୍କ ଡ୍ରେସ୍ ଦେଖିଲେ ଗାଳି କରିବେ, ଚେଞ୍ଜ କରିଦେବି। ଇଚ୍ଛା ହେଲା ତ ପିନ୍ଧିବାକୁ, ଆଉ ପିନ୍ଧିଲି ଗୋଟେ। ଆଉ ଏବେ ମୋ ଔକାତକୁ ମୁଁ ପଳେଇ ଆସିଲି। ଆଉ ଚାଲନ୍ତୁ, କ'ଣ କ'ଣ କରିବା। ଲୁଗାଟା ପ୍ରଥମେ ଶୁଖେଇବାକୁ ନେଇକି ଛାତ ଉପରକୁ, ତାପରେ ଯାଇ ଯେଉଁଟା। କେତେ ଜୋର ଖରା! ଛାତ ଉପରକୁ ଚାଲନ୍ତୁ ଯିବା, ଲୁଗା ଶୁଖେଇକି ଆସିବା। ଏତେ ଜୋର ଏବେଠୁ ଖରା ହେଲାଣି, ମାନେ ହିସାବ ବାହାରେ ଏତେ ଜୋର ଖରା ହେଲାଣି। ଆଉ ଅଛି ବୈଶାଖ ମାସ, ଜ୍ୟେଷ୍ଠ ମାସ, ସେତେବେଳକୁ ଏତେ ଜୋର ଖରା ହେବ ଯେ ଆଉ ରହି ବି ପାରି ହେବନି, ଘର ଦ୍ୱାରରେ ରହି ବି ହେବନି। ଏମିତି ଖରା ହେଲାଣି ଏବେଠୁ। ମୁଁ ଯେଉଁ ଦେଖାଉଥିଲି ଗହମ ବାଛିକି ରଖୁଥିଲି ସେଦିନ ବାଛିଦେଲି ସବୁ ଅଛରା, ମାନେ ପାଛୁଡ଼ି ଦେଲି ସବୁତକ। ଧୂଳି ପ୍ରବଳ ମେଞ୍ଚେ ଖଣ୍ଡେ ବାହାରିଲା, ଧୂଳି ମୂଳି ସବୁ ବାହାରିଲା, ତାକୁ ବାହାର କରିଦେଲି। ଗହମ ତାକୁ ଆଜି ଧୋଇକି ଶୁଖେଇଦେବି। ଏ 2 ଦିନ ଖଣ୍ଡେ ଲାଗିବ ଶୁଖିବା ପାଇଁକା। ଧୋଇକି ଶୁଖେଇଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଇଗଣ ପୋଡ଼ା। ସେଠୁ ଆସିଲା ପରେ ଆପଣମାନଙ୍କୁ ଦେଖେଇଲି, ବାଇଗଣ ପୋଡ଼ୁଥିଲି ହଜବେଣ୍ଡଙ୍କ ପାଇଁ। ସେ ପଖାଳ ଖାଇକି ଯିବେ। ସେଦିନ ସାଙ୍ଗେ ସାଙ୍ଗେ ମୁଁ ସବୁ କାମ ଛିଡ଼େଇକି ଆସିଲା ପରେ ହଜବେଣ୍ଡ ଆସିଲେ ଗାଁରୁ ପୁଅକୁ ନେଇକି। ତ ତରବରରେ ତାଙ୍କ ପାଇଁ ବାଇଗଣ ପୋଡ଼ିଦେଲି। ତାଙ୍କର ବାଇଗଣ ପୋଡ଼ା ଏତେ ପସନ୍ଦ, ତାଙ୍କର ଅନ୍ୟ କିଛି ବି ଦରକାର ନାହିଁ। ରାତିର ବାସନ ସବୁ ଥୋଇଥିଲି ଷ୍ଟାଣ୍ଡରେ, ତାକୁ ମାନେ ପ୍ଲାଷ୍ଟିକ୍ ଷ୍ଟାଣ୍ଡରେ ତାକୁ ଥୋଇକି ମାନେ ସଫା କରିକି ରାତିରେ ଥୋଇଥିଲି, ଷ୍ଟାଣ୍ଡରେ ଥୋଇଥିଲି। ଆଉ ହଜବେଣ୍ଡଙ୍କ ପାଇଁ ପଖାଳ ବାଢ଼ି ଦେଉଛି। ପଖାଳଟା ମସ୍ତ ବାସ୍ନା ହେଉଥିଲା। ମୋତେ ଥଣ୍ଡା ହେଇକି ମୁଁ ପଖାଳ ଖାଇପାରୁନି। 8 ଦିନ ଖଣ୍ଡେ ହେଲାଣି ମୁଁ ପଖାଳ ଖାଇନି। ସଜ ପଖାଳ ଖାଉଛି, କିନ୍ତୁ ପଖାଳ ହିଁ ଖାଇନି। ତ ଶାଶୁଙ୍କ ପାଇଁ ଚାହା କରିଦେବି, ମର୍ଣ୍ଣିଂ ଟାଇମ୍ ଯେହେତୁ ଚାହା, ଆଉ ହଜବେଣ୍ଡଙ୍କ ପାଇଁ ବାଇଗଣ ଚଟଣି ଆଉ ପଖାଳ ଭାତ। ମୁଣ୍ଡ ଏମିତି ଜୋରେ ବିନ୍ଧା ହେଉଛି, ଥଣ୍ଡା ହେଇଯାଇଛି କି କ'ଣ ହେଇଛି ମୁଁ କିଛି ଜାଣିପାରୁନି। ବହୁତ ଜୋର ପେନ୍ ହେଉଛି। ତ ତେଣୁପାଇଁ ରେଡ଼୍ ଟି, ନାଲି ଚା, ଓଡ଼ିଆ ଭାଷାରେ ନାଲି ଚା, ଅଦା, ଗୋଲମରିଚ ଆଉ କ'ଣ ତେଜପତ୍ର ପକେଇକି କରିଦେଇଛି, ପୁରା କାଢ଼ା ବାଲା ଚା। ତାକୁ ଟିକେ ପିଇଦେଲେ ଥଣ୍ଡା, ମାନେ ମୁଣ୍ଡ ବିନ୍ଧାଟା ପୁରା ଗାୟବ ହେଇଯିବ। ଚାଲନ୍ତୁ, ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ସବୁବେଳେ ପରି ଆଜି ବି କିଚେନ୍କୁ ପଳେଇ ଆସିଲି ଉପମା କରିବା ପାଇଁ। ଉପମା ପାଇଁକା ତେଲ ଟିକେ ନାକୁ ପକେଇକି ସୁଜି ଦେଇକି ଭାଜିଦେବି। ଭାଜିକି ଉପମା କରିବି। ଶାଶୁଙ୍କ ଫରମାଇଶରେ ଉପମା ହେଉଛି। ଏମିତି ଧଳା କଳା ହେଉଛି କ'ଣ ପାଇଁ ମୁଁ କାହିଁ ଜାଣିପାରୁନି। ଆର କ'ଣ ସେଟିଂ ମୋତେ ଟିକେ ଆପଣମାନେ ଜଣାନ୍ତୁ କି, ମୁଁ ଜାଣିନି, ଠିକ୍ସେ ଜଣାନ୍ତୁ। ଗୟା କାମ କ'ଣ ଗୋଟେ କରୁଥିଲି, ସୁଜି ଉପମା ପାଇଁକା ସୁଜି ପକେଇକି ଯାଇଥିଲି, ଗଲା ସବୁଯାକ ତଳ ଲାଗିଗଲା, ମନଟା ଖରାପ ହେଇଗଲା। କ'ଣ କରିବା, ଏମିତି କାମ ଏପଟ ସେପଟ ଏପଟ ସେପଟ ହେଲେ ଜଣେ ମଣିଷ ସେଇଆ ହିଁ ହୁଏ। ତାକୁ ସଫା କରିଦେଲି, କ୍ଲିନ୍ କରିଦେଇକି ଉପମା ଟିକେ କରିଦେଲି, ଖାଇ ନେବୁ। ଆଉ ପତ୍ର ଫ୍ରେଶ୍ ଫ୍ରେଶ୍ ଫ୍ରିଜରେ ରଖିକି ବଢ଼ିଆ।
ସେତେବେଳେ ଯାହା କହିଲେ ଆପଣମାନେ ବୁଝିଥିବେ କି ନ ବୁଝିଥିବେ। ସେ ଯେଉଁ ଦେଖାଉଥିଲି ଭୁର୍ସୁଙ୍ଗା ପତ୍ର, ମୁଁ ଗାଁରୁ ଆଣିଥିଲି, ଫ୍ରିଜରେ ରଖି ପୁରା ଫ୍ରେଶ୍ ଅଛି ଦେଖାଉଥିଲି, ସେଇଟା ହିଁ କହୁଥିଲି।
ଗହମ ତକ ଛାଣିକି ଥୋଇ ଦେଇକି ଆସିଥିଲି, ଯାଉଛି ଶୁଖେଇକି ଆସିବି ଛାତ ଉପରେ, ନ ଶୁଖେଇଲେ ହେବନି ଆଉ।
ଛାତ ଉପରୁ ପଳେଇ ଆସିଲୁ ଗହମ ଶୁଖିବାକୁ। ମୁଁ ଗଲାବେଳକୁ ଭାଉଜ ଶୁଖୁ ହିଁ ଥିଲେ। ଭାଉଜ, ତାଙ୍କ ମା ଜଣେ ଆସିଥିଲେ, ମା ଜଣେ ବୋଲି ତାଙ୍କ ବୋଉ ଆସିଥିଲେ, ତ ସିଏ ବି ଶୁଖେଇ ଦେଇଥିଲେ। ମୁଁ ଯାହା ହାତ ଟିକେ ବୁଲେଇ ଦେଇକି ଆସିଲି ହାରି ତଳକୁ କିଚେନ୍କୁ। ପରିବା କାଟିଦେଲି, ଡାଲମା ପାଇଁକା ପରିବା କଟା ହେଇଛି, କାହିଁକିନା ସବୁବେଳେ ପ୍ରାୟତଃ ଆମ ଘରେ ଡାଲମା ହିଁ ହୁଏ। ଡାଲି, ପ୍ଲେନ୍ ଡାଲି ହେଲେ ମୋ ହଜବେଣ୍ଡଙ୍କର ଏତେ ପସନ୍ଦ ନୁହଁ ଡାଲମା ନା ଡାଲି, ସେଥିପାଇଁ ଡାଲମା ହିଁ ସବୁବେଳେ ହୁଏ। ତ ଡାଲମା ପାଇଁକା ସବୁ ପ୍ରକାର ପନିପରିବା ଥିଲା, ମୁଁ ସବୁ ପକାଇ ଦେଇଛି। ଖାଲି ବିଟ୍ ଗାଜର ନଥିଲା, ନହେଲେ ଆଉ ସବୁ ଥିଲା। ତାପରେ ଅଦା, ରସୁଣ, ପିଆଜ ତାକୁ ଛେଚିକି ହିଁ ପକାଇ, ସେଇଟା ଦେଖାଉଥିଲି ନା, ଛେଚିକି ପକାଇଦେଲି। ଆଉ ଲୁଣ ହଳଦୀ ପକାଇ ଦେଇକି ସିଟି, ଗୋଟିଏ ସିଟି ହିଁ ଦେଲି, କାହିଁକିନା ବହୁତ ସିଝି ଯାଉଛି ଯେତେବେଳେ ସିଟି ବେଶୀ, ତିନିଟା ଚାରିଟା ସିଟି ଦେଇଦେଲା ବେଳକୁ ବହୁତ ସିଝି, ଗୋଟିଏ ସିଟିରେ ହିଁ ପୁରା ସିଝି ଯାଉଛି। ମୁଁ ତା ପ୍ରେସର୍ ବି କାଢ଼ି ଦେଉଛି, ସେ ସିଟି ଏତେ ସିଝି ଯାଉଛି। ତାପରେ ସିଝିଗଲା ସିଏ। ସିଝିଗଲା ପରେ ଆପଣମାନଙ୍କୁ ଦେଖାଉଛି ଏଇଟା କ'ଣ, କଲରା ଭଜା। ଆଜି ତିନିଟା ଆଇଟମ୍ କରିଛି, ବେଶୀ କରିନି ବୋଲି ଡାଲମା କଲି ଆଉ କଲରା ଆଳୁ ଭାଜିଲି ଆଉ ପାଳଙ୍ଗ ଶାଗ ଆଣିଥିଲି। ଯାଇଥିଲି ଛତ୍ର ବଜାର, ମୋତେ ବହୁତ ଫ୍ରେଶ୍ ପାଳଙ୍ଗ ଦେଖାଗଲା, ପାଳଙ୍ଗ ଶାଗ ଆଣିଥିଲି, ତାକୁ କରିବି ବୋଲି ତାକୁ କାଟିଛି। ଆଉ ଦେଖନ୍ତୁ, ଡାଲମା ହେଇଯାଇଛି, ସିଝି ଯାଇଛି, ତାକୁ ଛୁଙ୍କ କରିବି ବୋଲି। ଆମର ପ୍ରାୟତଃ ସବୁବେଳେ ରାଇସ୍ ବ୍ରାଣ୍ଡର ତେଲ ଖିଆଯାଏ, ରିଫାଇନ୍ ତେଲଟା ତ ନଥିଲା ଯେହେତୁ ତେଲ, ସେଥିପାଇଁ ସୋରିଷ ତେଲରେ ଛୁଙ୍କ କରିଦେଲି। ବାସ୍ନା ପତ୍ର ମତଲବ ବୁଝିପାରୁନଥିଲେ ବି କେହି କେହି ବାସ୍ନା ପତ୍ର କ'ଣ। ମୁଁ ବାସ୍ନା ପତ୍ର ହେଉଛି ଧନିଆ ପତ୍ର। ଧନିଆ ପତ୍ର ମୁଁ କହେନି, ମୋ ପିଇସି ଶାଶୁଙ୍କର ନାଁ ତ କହେନି, କିନ୍ତୁ କହିଦେଉଛି ଯେହେତୁ ଭିଡ଼ିଓରେ କିଏ ଜାଣିପାରିବେ ନ ପାରିବେ ବାସ୍ନା ପତ୍ର କ'ଣ ବୋଲି, ତ ସେଥିପାଇଁ ଧନିଆ ପତ୍ର ହିଁ କହୁଛି। ଧନିଆ ପତ୍ର ପକାଇ ଦେଇକି ହେଇଗଲା ପୁରା ଟେଷ୍ଟି। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ବି ଲାଗୁଥିଲା। ଅଦା, ରସୁଣ, ପିଆଜ ଛେଚିକି ପକାଇବାରୁ ଡାଲମାଟା ବହୁତ ଟେଷ୍ଟି ବି ହେଇଥିଲା। ତ ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ ଗଲା ଡାଲମା ଓକେ। ଓଡ଼ିଆ ଘରେ ଯଦି ଡାଲମା ନ ହେବ ତାହେଲେ ଆଉ କ'ଣ ହେବ? ତ ତାପରେ ଦେଖନ୍ତୁ, ପାଳଙ୍ଗ ଶାଗ ପାଇଁକା ମସଲା ଯୋଗାଡ଼ କରୁଛି। ଆଗେ ଯେଉଁ ପରିବା କାଟିକି ରଖିଥିଲି ତାକୁ ତେଲରେ ଭାଜିଦେବେ। ପରିବାରେ ମୁଁ ସାରୁ, ଆଳୁ, ବାଇଗଣ, କଖାରୁ ଏତିକି ହିଁ ପକାଇଥିଲି, ଏତିଟା ପକାଇଥିଲି। ଆପଣମାନଙ୍କ ପାଖରେ ଆଉ ଯେଉଁ ଯେଉଁ ପରିବା ଥିବ ପକାଇଲେ ଚଳିବ, ସବୁ ପଡ଼ିବ। ରାଇରେ ସବୁ ଯାହା ପକାଇଲେ ବି ଚଳିବ, ସବୁ ପକାଇ ପାରିବେ। ମୁଁ ମୋ ପାଖରେ ଯାହା ଯାହା ଥିଲା ମୁଁ ସେଇଆ ପକାଇଲି। ଆପଣଙ୍କ ପାଖରେ ଯାହା ଯାହା ଥିବ ତା ବି ପକାଇବେ। ମୋ ପାଖରେ ସାରୁ ନଥିଲା, ଅଳ୍ପ ଥିଲା, ଦୁଇଟା ତିନିଟା ଖଣ୍ଡେ ସାରୁ ଥିଲା, ତ ମୁଁ ସାରୁ ସେଇ ଦୁଇ ତିନିଟା ପକାଇ, ଛୋଟ ଛୋଟ ପୁରା କୁନି କୁନି ସାରୁ ଥିଲା, ମୁଁ ସେଇ ସାରୁ ଦୁଇଟା ଯାକ ପକାଇ ଦେଇଥିଲି। ଆଉ ଲୁଣ ହଳଦୀ ଦେଇକି ତେଲରେ, ଅଳ୍ପ ଟିକେ ତେଲରେ ଭାଜିଦେବେ। ନ ଭାଜିଲେ ବି ଚଳିବ, ଭାଜିଲେ ବି ଚଳିବ। ଲୁଣ ହଳଦୀ ଦେଇକି ଭାଜି ହିଁ ଦେଇଥିଲି।
ପିଆଜ, ରସୁଣ, ସୋରିଷ, ଜିରା।
ଯେଉଁ ମସଲାଟା ଦେଖେଇଲି ଆପଣମାନଙ୍କୁ, ସୋରିଷ, ପିଆଜ, ରସୁଣ ଆଉ ଜିରା, ଅଦା ଜମା ବି ଦେବେନି। ଶୁଖିଲା ଲଙ୍କା ଥିବ ଯଦି ବି ଶୁଖିଲା ଲଙ୍କା ବି ପକାଇଦେବେ। ମୋର ଶୁଖିଲା ଲଙ୍କା ଥିଲା ମୋର, କିନ୍ତୁ ଲଙ୍କା ଗୁଣ୍ଡ ଥିଲା ବୋଲି ସେଥିପାଇଁ ମୁଁ ଆଉ ଦେଲିନି। ତାପରେ ଦେଖନ୍ତୁ, ମସଲା ସେଇ ଯେଉଁ ଭଜାରେ ଭାଜିଥିଲି ସେଇ ଭଜାରେ ହିଁ ପକାଇଦେଲି। ମୋ ପୁଅ ଗୋଟେ ସେତେବେଳେ କ'ଣ କହୁଥିଲା, ମୁଁ ତାକୁ ଗାଳି ହିଁ କରୁଥିଲି। ତ ସେଇ ମୁଁ ଆଉ ମସଲା ସେ ଭଜାକୁ ଆଡ଼େଇକି, ସେ ଯେଉଁ ପରିବାକୁ ଭାଜିବାଟା ଆଡ଼େଇକି ଆଉ ଥରେ ମସଲା କଷିବାକୁ ପେସେନ୍ସ ରହିଲାନି, ବହୁତ ଟାଇମ୍ ହେଇଯାଇଥିଲା, ମୁଁ ଲେଟ୍ରେ ରୋଷେଇ ଆରମ୍ଭ କଲି। ତ ସେଥିପାଇଁ ତାକୁ କଷାକଷି କରିଦେଲି। ଭଲସେ କଷି ନେବେ 5 ମିନିଟ୍ ଖଣ୍ଡେ। ତାପରେ ଆପଣ ଯେତିକି ଗ୍ରେଭି ଚାହିଁବେ, ଗ୍ରେଭି ଯେତିକି ଜୁକଜୁକିଆ କରିବାକୁ ଚାହିଁବେ, ପାଣି ଦେଲେ ତ ଭଲ ହିଁ ଲାଗେନି, ଜୁକଜୁକିଆ ହିଁ ଶୁଖିଲା ଶୁଖିଲା କଲେ ବହୁତ ଭଲ ଲାଗେ। ଜୁକଜୁକିଆ କଲେ ବି ଭଲ ଲାଗେ। ମୁଁ ଜୁକଜୁକିଆ କରିଥିଲି, ଶୁଖିଲା ପୁରା କରିନଥିଲି। ତାପରେ ପାଳଙ୍ଗ ଶାଗକୁ ଭଲ ଭାବେ ଧୁଆ ଧୁଇ କରି ପରିଷ୍କାର କରି ରଖିଥିବେ, ତାକୁ କାଟି ନେବେ। ତ ପୁରା ଚୁନି ଚୁନି କରିକି କାଟି ନେବେ। ମୋତେ ତ ଚୁନି ଚୁନି କରିକି କାଟି ଆସେନି, ମୋତେ ଶାଗ କାଟି ଆସେନି, ମୁଁ ଯେତିକି ପାରିଲି ସେତିକି କାଟିଲି। ତ ଚୁନି ଚୁନି କରିକି କାଟି ନେବେ।
ପନିପରିବା ସବୁ ସିଝିଗଲା ପରେ, ସବୁ ପୁରା ସିଝିଗଲା ପରେ, ପରିବାପତ୍ର ସବୁ ସିଝିଗଲା ପରେ ତାପରେ ଯାଇକି ପକାଇବି ପାଳଙ୍ଗ ଶାଗ। ଦେଖନ୍ତୁ, ମୁଁ ବି ଦେଖାଉଛି ଆପଣମାନଙ୍କୁ କେଉଁ ପୋଜିସନ୍ରେ। ଆଉ ମୋର ପାଣି ପୁରା ପ୍ରାୟତଃ ଶୁଖିଗଲାଣି, ପାଣି ମରିଗଲାଣି। ଏଠି ଦେଖନ୍ତୁ, ମୋ ପରିବା ପୁରା ପୁରା ସିଝି ଯାଇଛି। ତାପରେ ହିଁ ମୁଁ ପକାଇଲି ଶାଗ। ଅଳ୍ପ ଟିକିଏ ଜଷ୍ଟ ପାଣି ଥିଲା, କାରଣ ଶାଗର ବି ପାଣି ଛାଡ଼ିବ, ଶାଗ ବି ପାଣି ହେବ। ତେଣୁ ପାଣି ବହୁତ କମ୍ ଥିବ ପାଣି, ଶାଗ ପକାଇବେ। ତାପରେ ମୁଁ ଗ୍ୟାସ୍ରେ, ମୋତେ ନା ଗ୍ୟାସ୍ରେ ଅସନା ହେଲେ ମୋତେ ଜମା ଭଲ ଲାଗେନି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ପୋଛି ହିଁ ଦିଏ। ମୋର ଦେଖନ୍ତୁ ହେଇଗଲା ଅଲମୋଷ୍ଟ ତରକାରୀ ରେଡ଼ି। ଦେଖନ୍ତୁ, ପୋଜିସନ୍ଟା ଏମିତି ହିଁ ଥିଲା। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗିଥିଲା। ମୁଁ ଗୋଟେ ବାଉଳା କରିଦେଲି, ମୁଁ ଟମାଟୋ ଦେବାକୁ ଭୁଲି ଯାଇଥିଲି। ଆପଣମାନେ ଟମାଟୋ ଦେବେ, ଟମାଟୋ ଦେଲେ ବହୁତ ଟେଷ୍ଟି ଲାଗେ। ମୋର ଟମାଟୋ ପକାଇବାକୁ ମନ ହିଁ ନଥିଲା। ଆମର ହେଇଗଲା ସବୁ ଜିନିଷ, ହଜବେଣ୍ଡ ବି ପଳେଇ ଆସିଲେ। ମୁଁ ରୋଷେଇ ସାରିକି ଅଧଘଣ୍ଟା ଖଣ୍ଡେ ଅପେକ୍ଷା କଲି, ଆଉ ସିଏ ଆସିଲା ପରେ ତାପରେ ଆମର ଖିଆ ଖାଇବା ପାଇଁକା ସମ୍ପୂର୍ଣ୍ଣ ସବୁ ଜିନିଷ ମୁଁ ବାଢ଼ି ନେଲି। ଆମେ ଏକାଠି ସବୁବେଳେ ଖାଉ, ଏକାଠି ନ ଖାଇଲେ ନା ଖାଇବାକୁ ହିଁ ଇଚ୍ଛା ହୁଏନି। ତେଣୁ ଆପଣମାନେ ବି ପଳେଇ ଆସନ୍ତୁ, ଖାଇବେ। ପ୍ଲେନ୍ ସାଧା ଖାଇବା, ପୁରା ସାଧା ସିମ୍ପଲ୍ ଓଡ଼ିଆ ଘର ଖାଇବା, ଡାଲମା, ଶାଗ ରାଇ ଆଉ କଲରା ଭଜା ଆଉ ପିଆଜ। ପଳେଇ ଆସନ୍ତୁ, ଖାଇନେବେ ଟେଷ୍ଟି ଟେଷ୍ଟି ଖାଦ୍ୟ। ପିଇବା ସରିଲା ପରେ କିଛି ସମୟ ରେଷ୍ଟ ନେଲୁ। ତାପରେ ଏଇଟା ସନ୍ଧ୍ୟାବେଳର ଖାଇବା ଦେଖାଉଛି। ସନ୍ଧ୍ୟାବେଳେ ଚାହା ବି ପିଇଲୁ, ଆଉ ଥିଲା କ୍ଷୀର, ଆଉ ସେଇ ତରକାରୀ ବି ଥିଲା ଦିନର। ସବୁ ଜିନିଷ ଦିନର ଥିଲା, କେବଳ ରୁଟି ହିଁ କରିଥିଲି, ଆଉ କିଛି କଲିନି। ରୁଟି ଚାରିପଟ କରିଦେଲି ଶାଶୁଙ୍କ ପାଇଁକା, ଆଉ କିଛି ନାହିଁ। ଆଉ ସେଇଆକୁ ଖାଇ ନେବୁ। ଆଉ ଏଇଠି ଦେଖନ୍ତୁ, ବାସନ କୁସନ ବି ବହୁତ ପଡ଼ିଛି, ତାକୁ ମଜାମଜି କରିବି। ଖିଆ ପିଆ ହେଇନଥିଲା ତ ବହୁତ ଗୁଡ଼ାଏ ପଡ଼ିଥିଲା, ରୁଟି ଫୁଟି ସବୁ କରିଥିଲି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, bye, love you all, take care.